ନମସ୍କାର। ରାଷ୍ଟ୍ର ନିର୍ମାଣ ଅଭିଯାନର ଟିମ୍ ମେମ୍ବରମାନେ ଆଜିର ରାତ୍ର ଭୋଜନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ତିନିମୁହାଣୀ ଛକରେ। ଟିମ୍ ମେମ୍ବରମାନେ ଆପଣ ଦେଖିପାରୁଥିବେ ଖାଦ୍ୟ ପ୍ୟାକିଂରେ ବ୍ୟସ୍ତ। ଆଉ ଅଳ୍ପ ସମୟ ପରେ ଆମ ହାତରେ ଖାଦ୍ୟ ପ୍ୟାକେଟ୍ ଗୁଡ଼ିକ ଥିବ ଏବଂ ଆମେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ବୁଲି ଖାଦ୍ୟ ବିତରଣ କରିବୁ, ବିଶେଷ କରି ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ। ତେବେ ମେ 5 ତାରିଖରୁ ଲକଡାଉନ୍ ହେଲା ପରଠାରୁ ନିରବଚ୍ଛିନ୍ନ ଭାବରେ ନିରନ୍ତର ଦିନରେ ମଧ୍ୟାହ୍ନ ଭୋଜନ ଏବଂ ରାତ୍ର ଭୋଜନ ଆମେ ଯୋଗାଇ ଆସୁଛୁ। ଏଥିପାଇଁ ଆପଣଙ୍କର ସହାୟତା ଆମକୁ ବେଶ ଉତ୍ସାହ କରିଛି, ପ୍ରେରଣା ଦେଇଛି। ତେବେ କେନ୍ଦ୍ରାପଡ଼ା ସହରରେ ରାତ୍ର ସମୟରେ ଖାଦ୍ୟ ବାଣ୍ଟିବା ବେଳେ ଦୁଇଟି ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ବିଶେଷ କରି ଆମ ପାଇଁ ରହୁଛି। ଗୋଟେ ହେଲା, ରାତ୍ର ସମୟରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନେ ଖାଦ୍ୟ ଅନୁସରଣରେ ସହର ଛାଡ଼ି ସହର ଉପକଣ୍ଠ ଅଞ୍ଚଳକୁ ପଳାଇ ଯାଉଛନ୍ତି। ଯେଉଁମାନେ ସହର ଭିତରେ ରହୁଛନ୍ତି, ବିଶେଷ କରି ସେମାନେ ଅନ୍ଧାରିଆ ଜାଗାରେ ଶୋଇପଡ଼ୁଛନ୍ତି, ଦୋକାନ ପିଣ୍ଡାରେ ରହିଯାଉଛନ୍ତି, ଠାବ କରିବା ଟିକେ ମୁସ୍କିଲ ହେଉଛି। ତେବେ ଆପଣଙ୍କର ସହାୟତା ଏବଂ ପ୍ରେରଣା ଆଗରେ ଇଏ କୌଣସି କାର୍ଯ୍ୟ ଆମ ପାଇଁ କଠିନ ନୁହେଁ। ଆମେ ନିରନ୍ତର ଭାବରେ ଲାଗିଛୁ ଏବଂ ବର୍ତ୍ତମାନ ଆମ ଟିମ୍ ବାହାରିବ। ଆମ ଟିମ୍ରେ ଆଜି ଅଛନ୍ତି ମଳୟ, ନିରଞ୍ଜନ ଅଛନ୍ତି, ରଶ୍ମିରଞ୍ଜନ, ବୀରେନ୍ଦ୍ର ଏବଂ ବିକାଶ। ଆମେ ଆଜି ସହରରେ ଏବେ ଆରମ୍ଭ ହେବ ଖାଦ୍ୟ ବିତରଣ। ଦୁହୁରିଆରୁ ଆରମ୍ଭ ହେବ। ଦୁହୁରିଆ, ତିନିମୁହାଣୀ, ଗରାପୁର, ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ, ସାନ୍ତ ସାହି, ଇଚ୍ଛାପୁର, ଶ୍ୟାମଗୁଡ଼ିଆ, ଆପଣଙ୍କର ଗୋପ ପର୍ଯ୍ୟନ୍ତ ଇଏ ଅଞ୍ଚଳ ଆମେ ପରିକ୍ରମା କରିବୁ ଏବଂ ସେମାନଙ୍କୁ ଠାବ କରିବୁ। ତେବେ ଇଏ କାମ ଭିତରେ ଗୋଟିଏ ଜିନିଷ ଅନ୍ତତଃ ଆମକୁ ଆତ୍ମତୃପ୍ତି ଦେଉଛି ଯେ ରାତିରେ କେନ୍ଦ୍ରାପଡ଼ା ସହର ଭିତରେ ଥିବା କୌଣସି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଉପବାସ ଶୋଉନାହାନ୍ତି ଏବଂ ସମ୍ଭବ ହେଇଛି ଆପଣଙ୍କ ସହାୟତା ପାଇଁ, ଆପଣଙ୍କର ଉତ୍ସାହ ପାଇଁ, ପ୍ରେରଣା ପାଇଁ। ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ କୌଣସି ବ୍ୟକ୍ତି ଯେମିତି ରାତିରେ ଭୋକିଲା ନ ରହୁ ଏବଂ ଆପଣମାନେ ଯେଉଁମାନେ ସହାୟତାର ହାତ ବଢ଼େଇଛନ୍ତି, ଈଶ୍ୱର ଆପଣଙ୍କୁ ସହାୟ ହୁଅନ୍ତୁ। ଜୟ ରାଷ୍ଟ୍ର, ନମସ୍କାର।